ଆଜ୍ଞା ଶୁଣନ୍ତୁ, ଯେତେବେଳେ ଜଣେ ଅନ୍ଧମୁକ ବଧିର ହେଇଯିବ, ତାକୁ ତ ଉଠେଇବାକୁ ପଡିବ। ତାକୁ ଉଠେଇବାକୁ ଏ ହେଉଛି ତରିକା। ହେ ସରକାର, ତମ ନିଦ ଭାଙ୍ଗ। ହେ ସରକାର, ତମେ ଥରେ ଶୁଣ। ହେ ସରକାର, ତୁମେ ଦାୟିତ୍ୱ ନିଅ। ହେ ସରକାର, ତୁମେ ସମାଧାନ କର। ହଁ, ମିଶନ ଶକ୍ତି କିଛି ଭାଙ୍ଗି ଦେଇକି ତାଙ୍କ ଦଳର ଯିଏ କର୍ମୀ ହବ ତାକୁ ରଖିବେ। ଆରେ, ସେମାନେ ସେବା କରୁଛନ୍ତି, ସେ କୌଣସି ଦଳର ନୁହଁ। ତେଣୁକରି ସେମାନଙ୍କୁ ଆପଣ ସାହାଯ୍ୟ କରନ୍ତୁ, ସହାନୁଭୂତି ଦେଖାନ୍ତୁ। ଏ ସରକାର କରୁନି। ଆଜ୍ଞା ଶୁଣନ୍ତୁ, ଭାରତୀୟ ଜନତା ପାର୍ଟି ସରକାର କୌଣସି କଥା ଶୁଣିବାକୁ ଚାହୁଁନାହାନ୍ତି। ଗୋଟିଏ ଉଦାହରଣ ହେଉଛି ଜୀବିକା ମିଶନ। ମିଶନ ଶକ୍ତିର ମା ମାନେ ଗତ 6 ଦିନ ଧରି ରାଜରାସ୍ତାରେ ଖରାରେ ଏବଂ ରାତିରେ କାକରରେ ଏଇଠି ସିଝୁଛନ୍ତି। ସେମାନଙ୍କୁ ଡାକିକି ଆଲୋଚନା କରିବା, ଶୁଣିବା, ତାଙ୍କର ଯାହା ସମସ୍ୟା ଅଛି ସମାଧାନ କରିବା, କିଛି କରୁନାହାନ୍ତି। ଏ ସରକାର ବର୍ତ୍ତମାନ ଅନ୍ଧ, ମୂକ, ବଧିର ପାଲଟିଛନ୍ତି। କାନକୁ ଶୁଭୁନି, ଆଖିକି ଦେଖାଯାଉନି, କହିବାକୁ ଇଚ୍ଛା ନାହିଁ। ତେଣୁ ଆମେ ତାଙ୍କର ଯୋଉ ଦାବି ଅଛି ତାକୁ ପୂରଣ କରିବା ପାଇଁ ଆମେ ଜୋରସୋରରେ ଦାବି କରୁଛୁ।
ଆପଣ ଏଇ ଆଶଙ୍କା କରୁଛନ୍ତି ମିଶନ ଶକ୍ତିକୁ ଗୋଟେ ଭାଙ୍ଗିବା ପାଇଁ ଗୋଟେ ପ୍ଲାନ୍ ଚାଲିଛି?
ହଁ, ମିଶନ ଶକ୍ତି କିଛି ଭାଙ୍ଗି ଦେଇକି ତାଙ୍କ ଦଳର ଯିଏ କର୍ମୀ ହବ ତାକୁ ରଖିବେ। ଆରେ, ସେମାନେ ସେବା କରୁଛନ୍ତି, ସେ କୌଣସି ଦଳର ନୁହଁ। ତେଣୁକରି ସେମାନଙ୍କୁ ଆପଣ ସାହାଯ୍ୟ କରନ୍ତୁ, ସହାନୁଭୂତି ଦେଖାନ୍ତୁ। ଏ ସରକାର କରୁନି।
କିଛି ଦିନ ପୂର୍ବରୁ ଘୋଷଣା କରିଥିଲେ ମୋହନ ମାଝୀ ହାଉସ ଭିତରେ ଯେ ଯୋଉମାନେ ରହିଛନ୍ତି ତୃଣମୂଳ ସ୍ତରରେ ମିଶନ ଶକ୍ତିର ମହିଳାଙ୍କ ପାଇଁ।
ତାଙ୍କ ଘୋଷଣାକୁ କାର୍ଯ୍ୟକାରୀ କରିଦେଲେ ମା ମାନେ ଏଇଠି ହଜାର ହଜାର ସଂଖ୍ୟାରେ କାହିଁକି ରାଜରାସ୍ତାରେ ଥାନ୍ତେ? କହିବା ଆଉ କାମରେ ଦେଖେଇବା, ଏ ଭିତରେ ଫରକ ନାହିଁ। ଇଏ କରିବେନି, ଆଙ୍କର ଭିତରେ ଗୋଟେ ଷଡଯନ୍ତ୍ର ଅଛି।
ଯେ ବିଜେପି କହୁଛି ଗୋଟେ ଅଗଣତାନ୍ତ୍ରିକ ଭାବରେ ଆପଣ ହାଉସ ଷ୍ଟଲ୍ କରୁଛନ୍ତି, କ୍ୱେଶ୍ଚନ ଆୱାର, ଜିରୋ ଆୱାର ବନ୍ଦ କରୁଛନ୍ତି।
ଆଜ୍ଞା ଶୁଣନ୍ତୁ, ଯେତେବେଳେ ଜଣେ ଅନ୍ଧମୁକ ବଧିର ହେଇଯିବ, ତାକୁ ତ ଉଠେଇବାକୁ ପଡିବ। ତାକୁ ଉଠେଇବାକୁ ଏ ହେଉଛି ତରିକା। ହେ ସରକାର, ତମ ନିଦ ଭାଙ୍ଗ। ହେ ସରକାର, ତମେ ଥରେ ଶୁଣ। ହେ ସରକାର, ତୁମେ ଦାୟିତ୍ୱ ନିଅ। ହେ ସରକାର, ତୁମେ ସମାଧାନ କର।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅରୁଣ ସାହୁ। ଆପଣ ପୁରା ଚିତ୍ର କ୍ୟାମେରା ପର୍ସନ ଦୀନବନ୍ଧୁ ଆପଣଙ୍କୁ ଦେଖେଇବେ ଯେ ଯୋଉ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଥିଲା ପ୍ରଶ୍ନକାଳରେ ଆଲୋଚନା ହେଇଥାନ୍ତା, ସମ୍ପୂର୍ଣ୍ଣ ଭାବେ ପ୍ରଶ୍ନକାଳ ଧୋଇ ଯାଇଛି। ଆପଣ ଦେଖନ୍ତୁ, 2 ଦିନ ହେଲା ସ୍ୱାଭାବିକ ଥିଲା ଗୃହ କାର୍ଯ୍ୟ, ପ୍ରଶ୍ନକାଳ ଚାଲୁଥିଲା, କିନ୍ତୁ ଏହାର ଭିତରେ ଆଜି ବିଜୁ ଜନତା ଦଳର ତମାମ ସଦସ୍ୟ, ତା ସହିତ କଂଗ୍ରେସ ସଦସ୍ୟ ମିଶନ ଶକ୍ତିକୁ ଗୋଟିଏ ବଡ଼ ପ୍ରସଙ୍ଗ କରିଛନ୍ତି। ଗୃହ ମଧ୍ୟଭାଗକୁ ଆସିଥିଲେ, ପୋଡିୟମ ତଳେ ନାରାବାଜି ଦେଇଥିଲେ, ହଲ୍ଲାବୋଲ କରିଥିଲେ। ଏପରିକି କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀପତି ଆପଣ ଦେଖୁଥିବେ ପୋଡିୟମ ଉପରକୁ ଚଢିବା ପାଇଁ ମଧ୍ୟ ଚେଷ୍ଟା କରୁଥିଲେ। ତାପରେ ଆପଣ ଦେଖୁଛନ୍ତି ଗାନ୍ଧୀ ମୂର୍ତ୍ତି ତଳେ, ବିଧାନସଭା ବାହାରେ ଯେଉଁ ଗାନ୍ଧୀ ମୂର୍ତ୍ତି ରହିଛି ତା ସମ୍ମୁଖରେ ପ୍ରତିବାଦ କରୁଛନ୍ତି ବିଜୁ ଜନତା ଦଳ ତମାମ ସଦସ୍ୟ। ମହିଳାମାନଙ୍କୁ ନ୍ୟାୟ ଦିଆଯାଉ, ମିଶନ ଶକ୍ତିକୁ ଭାଙ୍ଗିବା ପାଇଁ ଚକ୍ରାନ୍ତ ଚାଲିଛି, ଯୋଉ ଡିମାଣ୍ଡ ମଧ୍ୟ କରୁଥିଲେ। ଏବଂ ଏହାର ଭିତରେ ଆଲୋଚନା କରିବା। ମ୍ୟାଡାମ, କଣ?
ନିଶ୍ଚିତ ରୂପରେ ଦେଖନ୍ତୁ, ଆଜି ଯୋଉ ସ୍ୱପ୍ନ ଦେଖାଇଥିଲା ମହିଳାମାନଙ୍କୁ ଓଡ଼ିଶାରେ ସଶକ୍ତି କରିବା ପାଇଁ, ତାକୁ ଏ ସରକାର ଗୋଟେ ଦମନ ନୀତିରେ ତାଙ୍କୁ ଦବାଇ ଦେବା ପାଇଁ ଚାହୁଁଛନ୍ତି। ଆମେ ସବୁବେଳେ ଡିମାଣ୍ଡ ରଖୁଛୁ, ହାଉସରେ ଆଲୋଚନା ହେବାର ଆବଶ୍ୟକତା ଅଛି। ଆଜି ଲକ୍ଷ ଲକ୍ଷ ମହିଳା ରାଜରାସ୍ତାରେ ଆସିକି ପହଞ୍ଚିଛନ୍ତି, ସରକାର କର୍ଣ୍ଣପାତ କରୁନାହାନ୍ତି। ଆଜି ଆମେ ଯେତେବେଳେ ସ୍ପିକରକୁ ଏ ବିଷୟରେ ଆଲୋଚନା କରିବା ପାଇଁ କହିଥିଲୁ, ସେ ହାଉସକୁ ଷ୍ଟଲ୍ କରିଥିଲେ। ସେଥିପାଇଁ ଆଜି ଆମେ ଗାନ୍ଧୀ ମୂର୍ତ୍ତି ପାଖରେ ଆସିକି ଧାରଣା ଦେଇଛୁ।
ମହିଳା ସଦସ୍ୟ ହିସାବରେ ଆପଣ ହାଉସ ବାହାରେ ପ୍ରତିବାଦ କରୁଛନ୍ତି ଏବଂ ବିଜେପି କହିବା କଥା ଯେ ଆପଣ ବର୍ଷ ବର୍ଷ ଧରି ମିଶନ ଶକ୍ତି ମହିଳାଙ୍କୁ ଭୋଟ ବ୍ୟାଙ୍କରେ ବ୍ୟବହାର କରୁଥିଲେ, ସେମାନଙ୍କର ଏମ୍ପାୱାର୍ଡ ସରକାର କରିନାହାନ୍ତି। ଆଜି ଆପଣ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ମହିଳାଙ୍କ ପାଇଁ।
ଦେଖନ୍ତୁ, ଆମ ଐତିହ୍ୟ ସଂସ୍କୃତି ସବୁବେଳେ ମହିଳାମାନଙ୍କୁ ମାନ୍ୟତା ଦେଇଛି। ସେହି ସୂତ୍ରରେ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁ ମହିଳାମାନଙ୍କୁ ମାନ୍ୟତା ଦେଇଥିଲେ। ସେହି ଆଧାରରେ ଆଜି ଆପଣ ମହିଳା ସଦସ୍ୟମାନଙ୍କୁ ଗୃହରେ ଦେଖିବାକୁ ପାଉଛନ୍ତି। ତା ଛାଡ଼ିକି ଏ ଯୋଉ ମିଶନ ଶକ୍ତିର ମା ମାନେ ବସିଛନ୍ତି, ସେମାନଙ୍କୁ ଘର କୋଣରୁ ଆଣିକି ସଶକ୍ତ କରିଥିଲେ। 70 ଲକ୍ଷ ମହିଳା ସଶକ୍ତ ହେଇଥିଲେ। ମୁଁ ଆପଣମାନଙ୍କ ମାଧ୍ୟମରେ କହିବାକୁ ଉଚିତ ମନେ କରିବି ଯେ ସରକାର ସେମାନେ ରାଜରାସ୍ତାରେ ଖରାରେ, କାକରରେ, ଶୀତରେ ପଡ଼ିକି ରହିଛନ୍ତି, ଖାଇବାକୁ ପାଉନାହାନ୍ତି, ତା ଛାଡ଼ିକି ଆପଣଙ୍କର ପାଣି ଟୋପେ ମଧ୍ୟ ପାଉନାହାନ୍ତି। ସରକାର ସେମାନଙ୍କ କଥା ବିଚାରକୁ ଆଣନ୍ତୁ ଏବଂ ସେମାନଙ୍କୁ ନ୍ୟାୟ ଦିଅନ୍ତୁ। ଧନ୍ୟବାଦ।
ଧ୍ରୁବାବୁ, ଯେ ବାରମ୍ବାର ଆପଣ ଦେଖିବେ ପ୍ରଶ୍ନକାଳ ଧୋଇ ଯାଉଛି, ବିରୋଧୀ ଶାସକ ଦଳ ଆପଣ କହୁଛନ୍ତି ଜାଣି ଶୁଣି ଆପଣ ଗୃହକୁ ବନ୍ଦ କରୁଛନ୍ତି, ହଟ୍ଟଗୋଳ କରୁଛନ୍ତି।
ଆଜି ହଜାର ହଜାର ମହିଳା ରାଜରାସ୍ତାରେ ବସିଛନ୍ତି। ମହିଳାମାନଙ୍କର ସମସ୍ୟା ସମାଧାନ କରିବା କ'ଣ ଆମର ଦାୟିତ୍ୱ ନୁହଁ, କର୍ତ୍ତବ୍ୟ ନୁହେଁ? ବିଧାନସଭାକୁ ନିର୍ବାଚିତ ହେଇକି ଆସିଛୁ।
ଓଡ଼ିଶାର ସବୁ ବର୍ଗ, ସବୁ ଶ୍ରେଣୀକୁ ନ୍ୟାୟ ପ୍ରଦାନ କରିବା ପାଇଁ। ଆଜି ଯେତେବେଳେ ଓଡ଼ିଶାର ମା ମାନେ ରାଜରାସ୍ତାରେ ତାଙ୍କ ହକ୍ ପାଇଁ ଲଢ଼େଇ କରୁଛନ୍ତି, ସେତେବେଳେ ଆମେ ବିଧାନସଭାରେ ଦାବି କଲୁ ମହିଳାମାନଙ୍କର ସମସ୍ୟା ଉପରେ ଆଲୋଚନା କରିବା ପାଇଁ। ସରକାର ସେଥିପାଇଁ କର୍ଣ୍ଣପାତ କରୁନାହାନ୍ତି। ତେଣୁ ମିଶନ ଶକ୍ତିର ମହିଳାମାନେ ଆଜି ରାଜରାସ୍ତାରେ ଯେଉଁମାନେ ବସିଛନ୍ତି, ଏମାନେ ଆଜି ମିଶନ ଶକ୍ତିକୁ ଭାଙ୍ଗିଦେବା ପାଇଁ, ମିଶନ ଶକ୍ତିକୁ ଭାଙ୍ଗିଦେବା ପାଇଁ ଷଡ଼ଯନ୍ତ୍ର କରୁଛନ୍ତି ସରକାର, ଗୈରୀକରଣ କରିବା ପାଇଁ ଷଡ଼ଯନ୍ତ୍ର କରୁଛନ୍ତି ସରକାର। ତେଣୁ ହଜାର ହଜାର ମହିଳାଙ୍କ ପେଟରେ ଲାତ ମାରିବା ପାଇଁ ସରକାର ଯେଉଁ ଯୋଜନା କରିଛନ୍ତି, ତାକୁ ସେ ଚକ୍ରାନ୍ତକୁ ପଣ୍ଡ କରିବା ପାଇଁ ଆମେ ଆନ୍ଦୋଳନ ଡାକରା ଦେଇଛୁ।
ଆପଣ କେମିତି ଆଶଙ୍କା କରୁଛନ୍ତି ମିଶନ ଶକ୍ତିକୁ ଭାଙ୍ଗିବା ପାଇଁ ଉଦ୍ୟମ କରୁଛନ୍ତି?
ରାଜ୍ୟ ସରକାର ଜାନୁଆରୀ 8 ତାରିଖ ଏବଂ ଜାନୁଆରୀ 22 ତାରିଖ 2 ଦିନ ଦୁଇଟି ଚିଠି ଲେଖିଛନ୍ତି ଜିଲ୍ଲାପାଳମାନଙ୍କୁ, ସମସ୍ତ ମିଶନ ଶକ୍ତିକୁ ଭାଙ୍ଗି ଦେଇ ପୁନର୍ଗଠନ କରିବା ପାଇଁ। ପୁନର୍ଗଠନ ନାଁରେ ମିଶନ ଶକ୍ତିକୁ ଭାଙ୍ଗି ମିଶନ ଶକ୍ତି ମହିଳା ସଶକ୍ତିକରଣକୁ ପଥଭ୍ରଷ୍ଟ କରିବା ପାଇଁ ଏ ସରକାର ଯୋଜନା କରୁଛି।
ରୋମାଞ୍ଚ ବାବୁ, ଯେ ଆପଣ ଯୋଉ ଡିମାଣ୍ଡ ମଧ୍ୟ ଥିଲା।
कृष्णा विकास स्कूलों में आइए, अनुभवी शिक्षकों से मिलिए, वातावरण को महसूस कीजिए, वेबसाइट को ध्यान से पढ़िए, फिर सोचिए।
Krishna Vikas Group of Institutions.